ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭଲ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏଇଟା ହେଲା ନୂଆ ସକାଳ 6 ବଜିବା 10 ମିନିଟ୍ ଅଛି, ମାନେ ହ୍ୟାଚ୍ ସକାଳ 4, 4:30 ବଜେ ଏଇଟା ଗାଧୋଇ ବୁଡ଼ିକିରି ରେଡ଼ି ହେଇଗଲୁନ। ଆଉ ଏଇଟା ଆମେ ଗୋଟେ ଜାଗାକେ ଯାଉଛୁଁ। ତ ଆଜ୍ଞା ନେଇ ଯିବାର, ମୁଇଁ, ଡୁଗୁ, ନାନୀ ସମସ୍ତେ ଯାଉଛୁଁ କହୁଁ ତ। ଆଉ କେ କେ ଯାଉଛୁଁ ଯେ ମୁଇଁ ପାରବି ନି ପାରବି ଭିଡ଼ିଓ ଆପଣମାନକେ ସେୟାର କରିକେ, କାହିଁକି ହେନ୍ତା ମାନେ କାଣା କି ସେୟାର କରି ବନବା ନି ବନବା, ସେନେ କରିପାରବି ନି ପାରବି। କିନ୍ତୁ ଆଜ୍ ଯଦି ହେବା ବେଲେ ଭିଡ଼ିଓ କର୍ମି, ନାଇଁ ହେଲେ ନି। ଆଉ ଆଜ୍ ତ ବହୁତ ସାରା ବିହାଘର ବରୁଘର, ତ ହେନ୍ତା ଗୋଟେ କାର୍ଯ୍ୟରେ ଆମେ ଯାଉଛୁ। ଆପଣମାନେ ବି ବୁଝିପାରିଯିବେ ହେନ୍ତା ମାନେ କାର୍ଯ୍ୟ ହେକୁ, ବିହାଘର ନୁହେଁ ବାକି ହେନ୍ତା କାର୍ଯ୍ୟ ହେ। ତ ନୂଆ ବନ୍ଧୁ ଘର ଯାଉଛୁ, ତ ସେନେ ସମସ୍ତଙ୍କେ କମ୍ଫର୍ଟ, ଯେନ୍ମାନେ ଯାଉଛନ୍ ସେମାନେ ତ କମ୍ଫର୍ଟ ନେଇନ ନା। ଆଉ ଯଦି ଆଜ୍ଞା ଥିତେ ବେଲେ କିଛି ନାଇଁ ଲାଗତା ମତେ ଭିଡ଼ିଓ ବନେଇକେ, ବାକି ଆଜ୍ଞା ନେଇନ, ତ ହେଥିଲାଗି ମୁଇଁ କମ୍ଫର୍ଟ ନେଇନ। ତ ଦେଖମା ହେବା କି, ମତେ ନି ଲାଗ୍ବା ଯେ ମୁଇଁ ଭିଡ଼ିଓ ବନାମି କହିକିରି। ତ ଫିର୍ ବି ଟ୍ରାଏ କର୍ମି, ଯଦି ହେବା ବେଲେ, ନାଇହେଲେ ଏ ଆଜିର ଭିଡ଼ିଓଟା କାଲ୍କେ ଯିବା। ତ ଚାଲ ଫିର୍ ରେଡ଼ି ହେଇଗଲୁ ନା ଆମେ ସମସ୍ତେ ଯିବାର୍ ଲାଗି ବାହାରମା। ଚାଲୁ ଦେଖେ ଗାଡ଼ି ଆମର ଆସ୍ବା ଏଖେନ୍ ଆସୁଥିବା, ଫୋନ୍ କରିଥିଲେ ଆଜ୍ଞା, ତ ଆସୁଥିବା ଆଜ୍ଞା। ମେନ୍ କଥା ହେଲା ମୋର୍ ଶାଶୁ ଏକଲା, ମାନେ ତାଙ୍କର୍ ଦେହ ଭଲ୍ ନାଇନ କିନି ବେଲେ ଏକଲା ଦୁକାନ ସମ୍ଭାଲି ନି ପାରନ୍, ହେଥିଲାଗି ଆଜ୍ଞା ନେଇ ଯିବାର୍। ଦାଦା ଆଉ ନାନୀ ଯାଉଛନ୍, ଆଉ ମାନେ ମୋର୍ ଦେଢ଼ ଶ୍ୱଶୁର, ମାନେ ଦାଦା ଆଉ ନାନୀ ଯାଉଛନ୍। ତାପରେ ନାନୀ ଘରେ ଯାଉଛନ୍, ସାନ ନାନୀ, ବଡ଼ ନାନୀ, ଆଉ ମୁଇଁ, ଡୁଗୁ, ଆଉ ତାଙ୍କର୍ ସିଆଡ଼ୁ ଆଉ କିଏ କିଏ ଯାଉଛନ୍ ଯେ ଫେର୍ ମୁଇଁ ଫେର୍ ନି ଜାନି। ତ ଯିବି ହେଲେ ଜଣା ପଡ଼ବା ମତେ ଯେ କିଏ କିଏ ଯାଉଛନ୍। ତ ଚାଲୁ ଯିମା। ପୁରା ଖାଇକିରି କୁତରାନେ ଭିଡ଼ିଓ କରି ସାରିଲା ବାଦ ସିଧା ପଲେଇ ଆଇଲି। ଏଇଟାନେ ମୁଇଁ ଗାନ୍ଧୀନଗରନେ ଭିଡ଼ିଓ ବନଉଛେ, ବ୍ରଜରାଜନଗରର ଗାନ୍ଧୀ ଛକ ଠାରେ। ତ ଏଠାନେ ମାନେ ମୋର୍ ଦେଢ଼ଶାଶ ଯେନ୍ ଅଛନ୍, ସାନ ଦେଢ଼ଶାଶ, ତାଙ୍କର୍ ବଡ଼ ଦେଢ଼ଶାଶ ଆଉ ତାଙ୍କର୍ ସାନ ନନ୍ଦଇ କରିକି ଯୋଉ ଇନେ ବସୁଛନ୍। ତାପରେ ଇତମାନେ ବସେଇଛୁଁ ମୋର୍ ଦେଢ଼ଶାଶ ବଡ଼ଟାକେ। ତାପରେ ଭାଞ୍ଜି ଝାରସୁଗୁଡ଼ାନେ ବସେଇଛୁଁ ଭାଞ୍ଜିର ତାଙ୍କର୍ ଭେନେଇକେ। ତ ହେନ୍ତା କରି ସମସ୍ତେ ବସିକରି ବସିଗଲୁ। ଏଇଟା ଲାଷ୍ଟ ଥିଲା, ସମସ୍ତେ ବସି ସାରିଲୁ। ତାପରେ ଯାଉଛୁଁ। ଏଇଟା ବ୍ରଜରାଜନଗର, ଏଇଟା ବୋଧେ ଟାଉନ୍ଟେ କି କାଣା ମୁଇଁ ତ ଦେଖିନି, କିନ୍ତୁ ଟାଉନ୍ଟା ମତେ ଲାଗିଲା ବୋଲେ ସେଥିଲାଗି ମୁଇଁ ଭିଡ଼ିଓ ବନେଇଥିଲି। ଆଉ ବହୁତ ଭଲ ଲାଗୁଥିଲା, ଭିଉ ଗୁରା ବଢ଼ିଆ ବଢ଼ିଆ ଲାଗୁଥିଲା। ତ ହେଥିଲାଗି ଆଉ ତ ଏଖେନ୍ ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଟିକେ ଜଲ୍ଦି ବାହାରିଥିଲେ ଭଲ୍ ହେଇଥିତା, ବାକି ଆମର ତ ଆସବାରେ ଲେଟ୍ ହେଇଗଲା, 6 ବଜିଗଲା ଘରୁ ବାହାରବାର୍କେ। ତ 6 ବଜେ ହିଁ ଆମେ ଘରୁ ବାହାରିଛୁଁ। ମୁଇଁ ଆପଣମାନକେ କହିସାରିଲି କି ଗାଡ଼ି ଆସି ଯାଇଥିଲାନ, ତାପରେ ବାହାରିଛୁଁ। ତ ବହୁତ ସୁନ୍ଦର ଲାଗୁଥିଲା ଭିଉ ଗୁରା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ତ ସେଥିଲାଗି ଭାବିଲି ଟିକେ ଇଏ କରିଦେସି। ଆଉ ଏଠାନେ ଟୋଲଗେଟ୍ ବି ଅଛେ। ଆଉ ଆମେ ଯେନ୍କେ ଗନୁ, ଟୋଟାଲ୍ ଆମକେ ଚାରିଟା କେତେ ଟୋଲଗେଟ୍ ପଡ଼ଲା, କିନ୍ତୁ ମାନେ ସେନେ ଇଲେକ୍ସନ୍ ଅଛେ କି ନାଇଁ ଛତିଶଗଡ଼ରେ, ତ ସେଥିଲାଗି ପୁରା ଜୋରସୋରରେ ଚେକିଂ ଚାଲିଛେ। ତ ସେ ସବୁ ଆପଣମାନକେ ଆଉ ଭିଡ଼ିଓ ବତେଇନି, ମୁଇଁ ଦେଖେଇନି, କାଏଁଯେ ବୋଇଲେ ବହୁତ ସାରା ଭିଡ଼ିଓ ଲମ୍ବା ହେଇଯିବା, ତ ସବୁନେ ଆଉ ପସିବୁଲ୍ ନାଇଁ ଥାଏ ନା, ଭିଡ଼ ଭଡ଼କାରେ ସବୁରେ ଜାଗାରେ ପସିବୁଲ୍ ନାଇଁ ଥାଏ। ତ ହେଥିଲାଗି ବୋଲିକିରି ମୁଇଁ ସବୁନେ ନି ବନେଇ, ଟିକେ ଟିକେ ଜାଗା ଖାଲି ବନାଲି। ତ ଏଇଟା ଗୋଟେ ଟୋଲଗେଟ୍ ପାର ହଉଛୁଁ ଆମେ। ଏଇଟା ଝାରସୁଗୁଡ଼ାର ଇଏରେ ଅଛୁ ନ। ଏଖେନ୍ ତକର୍ ଆମେ ମାନେ ଓଡ଼ିଶା ବର୍ଡ଼ର ତ ଏଖେନ୍ ତକର୍ ଛୁଁ ବି ନିହା, ଆଉ କେତେବେଲେ ଛୁଇଁମି ଯେ କେ ଜାନିଛେ। ଆଉ ଏଖେନ୍ ହିଁ ଆମକେ ହେଇଗଲାନ 9:30 ହେଇଯାଇଥିଲାନ ଟାଇମ୍। ତ ଏଇଟା ଇନେ ମୁଇଁ ଦେଖିଲି ଖାଲି ମହୁଲ ଗଛ ଅବଗା। ପୁରା ଛତିଶଗଡ଼ ପହଞ୍ଚିଗଲୁ, ଫେର୍ ବି ମହୁଲ ଗଛ ବହୁତ ଦେଖିଛୁଁ ୟାର। ଯେନ୍ ଆଡ଼େ ଦେଖବ ମହୁଲ ଗଛ, ମହୁଲ ଗଛ ଅଛି। ଏଟା ଆସିଛୁ ପଞ୍ଚଗାଁ। ପଞ୍ଚଗାଁନେ ଆମେ ଏଇଟା ନାସ୍ତା କରୁଛୁ। ପୁରା ଟିକେ ସବୁ ନାସ୍ତା ଏଇଟା ଚାଲୁଛି। ନା ଆଉ ଗୋଟେ ଦିନ ଖଜା ଲଡ଼ୁ, କୁରୁମ ଲଡ଼ୁ ଏନ୍ତା ପ୍ୟାକିଂ ହେଇଛି ପଞ୍ଚଗାଁରେ। ପଞ୍ଚଗାଁ ମାର୍କେଟଟା ଟିକେ ଭିଡ଼ ଭଡ଼କା ମାର୍କେଟ ହେ। ଏନେ ବିହା ବରାତି ଗାଡ଼ି ଫାଡ଼ି ଯାଉଛି। ଏନେ ଅଛି ଆମର ଗାଡ଼ି। ଆଉ ଆମେ ଥିଲୁ କାହିଁ ସେତ୍କି ଦୂରେ ନାସ୍ତା କରି ଯାଇଥିଲୁ। ତ ଆମେ ପାଖାପାଖି ବୋଲେ ଆଉ ବେଶୀ ଦୂର ନାଇନ। ଆମେ ତିନ୍ ଭାଗର ଆଉ ଭାଗେ ଅଛେ ଲେଖେ ଲାଗୁଛେ, ନାଇଁ ଗୋ ମାଇ? ତିନ୍ ଭାଗର ଆଉ ଭାଗେ ଅଛେ ଲେଖେ ଲାଗୁଛେ।
ପାଖାପାଖି ଛତିଶଗଡ଼ ବର୍ଡ଼ର ପାଖାପାଖି ହେଇ ଆଇଲୁ ନା, କାହିଁକି ନା ଲେଖା ପଢ଼ା ବି ହିନ୍ଦୀର ଟିକେ ଟିକେ ଆସଲାନ, ତ ଇଆଡ଼ର ଟିକେ ଜଣାଗଲାନ। ତ ଏখানে ଆମେ ବୋଧେ 12 ବଜକେ ପହଞ୍ଚି ଯିମୁ। 12 ବଜକେ ଯେନ୍ତା ହେଲେ ବି ପହଞ୍ଚି ଯିମୁ, ଯଦି ବାଟ ନି ବେଡ଼େଇଛୁ ହେଲେ। ଚାଲ ତ ଯିମା। ପିଉଛେ ଲସି, ସ୍ପେଶାଲ ଲସି ବନେଇଛେ, ପିଉଛେ ନା। କେନ୍ତା ଲାଗୁଛି? बेस लगा तो इसको नहीं लगा लगा फिर। ମୁଇଁ ଭାବୁଥିଲି ଯେ ଆମେ ଆଉ ଟିକେ ଜଲ୍ଦି ପହଞ୍ଚିଯିବୁ, ମାନେ ତିନି ଭାଗର ଆଉ ଭାଗେ ଅଛି କହିକିରି। କିନ୍ତୁ କାହିଁ ତିନି ଭାଗର ଭାଗେ, ପୁରା ଚାରି ଭାଗ କରିଦେବାର୍ କେ, ମାନେ ଟୋଟାଲ୍ ଜାଗାଟା ଦୁଇ ଭାଗ ହେଲେ ଭାଗେ ଆମେ ଆଇଛୁଁ, ଆଉ ଭାଗେ ଅଛେ। ଆମେ 12:30 କାଣା 1:30 ବଜେ ପହଞ୍ଚିଛୁଁ। ଆଉ ପୁରା ଏନ୍ତା ମାନେ ପାହାଡ଼ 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 ଏଇଟା ଯେଉଁ ଆପଣମାନକେ ଦିଶୁଛେ, ଏଇ ପାହାଡ଼ଟା ଆମେ କେନ୍ଦ୍ରି ବୁଲିକିରି ପାହାଡ଼କେ ସବୁଆଡ଼ୁ କରିକିରି ଆମେ ଯାଇଛୁଁ। ପାହାଡ଼େ ପାହାଡ଼େ ବୋଧେ ଆମେ 100 କିଲୋମିଟର କି 120 କିଲୋମିଟର ଆଡ଼େ ପାର କରିଛୁଁ ଲେଖେ ଲାଗୁଛେ ମୋତେ। ତ ଏତେ ମାନେ ପାହାଡ଼ଟା ଏତେ, ଏଖେନ୍ ତ ଆପଣକେ ଟିକେ ହେଲେ ଗଛ ପତର ମିଲୁଛେ ଏଇ ପାହାଡ଼ ମାନକେ। ଆଗକେ ଯିବେ ହେଲେ ପୁରା ପାହାଡ଼ ଏତେ ଅଛି ଯେ ଏତେ ସୁନ୍ଦର ଭିଉ, ପୁରା ଖାଲି ଟାଙ୍ଗରା ଭୁଇଁ, ଖାଲି ଟାଙ୍ଗରା ଭୁଇଁ, ଆଉ କିଛି ନେଇନ ସେ ପାହାଡ଼ରେ। ଏଇଠାନେ ଟିକେ ଏଇଟା ଗୋଟେ କେନାଲଟେ ଅଛେ। ଆମେ ଏଖେନ୍ ତକର ବି ଓଡ଼ିଶା ବର୍ଡ଼ର ପାର ନିହା କରୁ। ତାପରେ ଏଇ ନଦୀଟା ପାର ହେମୁ, ତାପରେ ଟିକେ ବେଲ ଗଲେ ଆମେ ଓଡ଼ିଶା ବର୍ଡ଼ର ପାର କରସୁଁ। ସେଟା ଆପଣମାନକେ ଭଲସେ ନି ଦିଶୁଥିଲା, ମାନେ ମୁଇଁ ଗାଡ଼ିରେ ପଛର ସିଟ୍ରେ ଅଛେ ନା, ତ ସେଥିଲାଗି ବୋଲିକିରି ମୁଇଁ ଆପଣମାନକେ ଭଲସେ ଦିଶଲା ଫେର୍ ନି ସେଟା। ଏଇ ଇଏଟା ପାର ହେମୁ, ତାପରେ ଯାଇକିରି ଆମେ ଆଉ ଟିକେ ଗଲେ ଓଡ଼ିଶା ବର୍ଡ଼ର ପାର ହେମୁ। ଏଇଟା ପାର ହେଲୁ ଓଡ଼ିଶା ବର୍ଡ଼ର। ଆଉ ତାପରେ ଏଖେନ୍ ଛତିଶଗଡ଼ରେ ଏଣ୍ଟ୍ରି କଲୁ। ଏଇଟା ଦେଖିପାରୁଛନ୍, ଛତିଶଗଡ଼ର ସବୁ ଏକରେ ହିନ୍ଦୀ ହିନ୍ଦୀ। ଏଇଟା ଛତିଶଗଡ଼କେ ଏଣ୍ଟ୍ରି କରିଗଲୁ। ତାପରେ ଏଣ୍ଟ୍ରି କଲା ପରେ ଟିକେ ଦୂର ଯିମୁ, ଆମେ ପଲେଇ ଯିସୁଁ ଟିକେ ଦୂର, ଖୁବ୍ ଲେଖେ ଦୂର, ଆଉ 50 କିଲୋମିଟର ଖଣ୍ଡେ, 50। ଆଉ ତାପରେ ଆମେ ସେନୁ ଆମକେ ମିଲ୍ସି ପାହାଡ଼ ପାହାଡ଼ ପାହାଡ଼। ଆଉ ଯେନ୍ ଆଡ଼େ ଦେଖିବେ ପାହାଡ଼। ଆଉ ଏଖେନ୍ ଖାଲି ଡଷ୍ଟ ଇଲାକା। ଛତିଶଗଡ଼କେ ଢୁକୁନ୍ ଢୁକୁନ୍ ପୁରା ଏତେ ଡଷ୍ଟ ଯେ କହୁନ୍ତନି। ଆଉ ଆମେ ସବୁ ବାଇପାସ୍ ବାଇପାସ୍ ହେଇକରି ଯାଇଛୁଁ। ଆଉ କେନ୍ସିଟା ବି ଟାଉନ୍ ଭିତରେ ଢୁକିନି। ତ ମୁଇଁ ଜାନି ବି ନି ପାରୁଥିଲି ଯେ ଆମେ ରାୟଗଡ଼ ପାର ହେଇଛୁ କି ନି ହେଇ। ତ ସେମାନେ ଦାଦା ଏରା ଯେନ୍ ଥିଲେ, ସେନ ଥିଲେ ସମସ୍ତେ, ସେମାନେ କହିଲେ ଯେ ଆମେ ରାୟଗଡ଼ ପାର ହେଇଗଲୁ ନା। ମୁଇଁ ତ କହୁଥିଲି ରାୟଗଡ଼ କାହିଁକି ତ ଆମେ ଢୁକୁନି। ଆଉ ଧାନ ଦେଖୁନ୍ କେତେ ବଢ଼ିଆ ହେଇଛେ ଇନେ ଧାନ। ଏଖେନ୍ ଧାନ ଗିରା ପାଚିଗଲାନ ହେଟା ଧାନ ଖେତ୍। ତାପରେ ଏଇଟା ପହେଲା ଛତିଶଗଡ଼ର ପହେଲା ଟୋଲଗେଟ୍ ପଡ଼ଲା ଏଇଟା ଆମର କହୁଁ ତ। ତାପରେ ଏଠାନେ ପାର ହେଲୁ। ତାପରେ ଏଖେନ୍ ଆହୁରି ଫେର୍ ଅଛେ, ଆହୁରି ଟୋଲଗେଟ୍ ଅଛେ କହୁଁ ତ ଆଗକେ। ତ ଏଠାନେ ସବୁଆଡ଼େ ଖାଲି ଗାଡ଼ି ମଟର ଆଉ ଗାଡ଼ି ମଟର। ଯେନ୍ ରାସ୍ତାରେ ଆମେ ଗଲୁ ସେନେ ବୋଧେ ସିଆଡ଼େ ଖାଲି ନା ଖାଲି ଇଣ୍ଡଷ୍ଟ୍ରି ଅଛେ, ତ ସବୁଆଡ଼େ ଫ୍ୟାକ୍ଟ୍ରି। ତ ମାନେ ଏତେ ଡଷ୍ଟ ଆଉ ଏତେ ଗାଡ଼ି ମଟର କହୁନ୍ତନି। ରାସ୍ତା ତ ଭଲ୍ ଅଛେ, ଏତେ ଖରାପ ନାଇନ, ବାକି ମାନେ ବହୁତ ସାରା ଇଏ ଅଛେ। ତାପରେ କେନ୍ ଦେଖୁନ୍ ଆପଣକେ ପାହାଡ଼ ଏଇଟା ସୁରୁ କରିଦେଲିନ। ଜଷ୍ଟ ଟିକେ କିଛି କିଛି ଭିଡ଼ିଓ ବନେଇଛେ ପାହାଡ଼ର, ଆଉ ପୁରା ତ ଭଲସେ ନି। ମୋ ଡେସାସ୍ କହୁଥାଏ ପାହାଡ଼ର ଭିଡ଼ିଓ ବନା। ଇନା ତ ଆପଣମାନକେ ପାହାଡ଼ରେ ନା ଗଛ ପତର ହେଲେ ଦିଶୁଛେ। ତାପରେ ଏଖେନ୍ ଏଇଟା ଯେନ୍ ଅଛେ, ତାପରେ ଧୀରେ ଧୀରେ ପାହାଡ଼ରେ ଆଉ ଗଛ ପତର ବି ନେଇନ, ହେନ୍ତା ଟାଙ୍ଗରା ଭୁଇଟା। ଆଉ ଏତେ ଟାଙ୍ଗରା ଭୁଇଁ, ଏତେ ଇଏ ଯେ ଛତିଶଗଡ଼ରେ ବହୁତ ଗରମ। ଆଉ ଯେନ୍ମାନେ ଯଦି ଏଖେନ୍ ଭେକେନ୍ସିରେ ଯଦି ମାନେ ଖରା ଛୁଟିରେ ଯଦି ଆପଣମାନେ ଛତିଶଗଡ଼ ଯିବା ଲାଗି ଚାହୁଁଛନ୍ କି ନି ହେଲେ ନି ଯିବେ ଏନ୍ତା ଇଣ୍ଡଷ୍ଟ୍ରି ଇଲାକାକେ ହେଲେ, କାହିଁକି ସେନେ ବେଶୀ ଖରା ଅଛେ, ଏଖେନ୍ ଗରମ ଅଛେ। ହଁ, ଯଦି ଆପଣମାନେ ଯେନ୍କେ ଯିବା ଲାଗି ଚାହୁଁଛନ୍ ସେନେ ଯଦି ଥଣ୍ଡା ଅଛେ ବୋଲେ ଚେକ୍ କରିକିରି ଯିବେ। ବାକି ଆମେ ଯେନ୍କେ ଯାଇଥିଲୁ ସେନେ ବହୁତ ସାରା ଗରମ ଥିଲା। ତ ଏଇଟା ଦେଖୁନ୍ ପାହାଡ଼ ଏତ୍କି ଦୂରେ ପୁରା ଆମେ ଗଲୁ ଯେ ପାହାଡ଼କେ ଖାଲି କେନ୍ଦ୍ରି କେନ୍ଦ୍ରି କରି କେନ୍ଦ୍ରି କେନ୍ଦ୍ରି କରି ଯାଇଛୁ। ତ ସେଥିର୍ଲାଗି ଆପଣମାନକେ ଦେଖେଇ ଦଉଛେ ଏଇନା ପାହାଡ଼। ଆଉ ପାହାଡ଼ର ଭିଉ ହିଁ ବହୁତ ସୁନ୍ଦର ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା ଯେ କହୁଥିନି। ଆମର ଆଡ଼େ ପାହାଡ଼ ଦେଖିଛୁ, ବାକି ଆମର ଆଡ଼େ ପାହାଡ଼ ଉଞ୍ଚା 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 ଉଞ୍ଚା, ଏଇନେ କିନ୍ତୁ ସେ ମରୁଭୂମି ଲେଖେ ପାହାଡ଼ ଉପରେ ଚଟାଣ ଲେଖେ ପାହାଡ଼ଟା ଅଛି। ମାନେ ଲୋକ ଗୋଟେ ଚଢ଼ି ବି ନି ପାରେ, କେନ୍ସି ଧରବା ଲାଗି ଯୁଗାଡ଼ ଫେର୍ ନେଇନ, ଏନ୍ତା ପାହାଡ଼ ଅଛି ଚିକନ ଚିକନ। ତାପରେ ଇନେ ଇଟା ଭଟ୍ଟି ଯେନ୍ ପୁଡ଼େଇଛନ୍, ଇଟା ଇରା କେତେ ସୁନ୍ଦର ଯତ୍ନିଛନ୍, ତ ମୁଇଁ ସେଟା ବି ଆପଣମାନକେ ଦେଖେଇଦେଲି। ଏଟା ତ ପାହାଡ଼ ଏଇଠାନେ ସବୁଆଡ଼େ ଦେଖି ମାନେ ଯେନ୍ ଆଡ଼େ ଦେଖିବେ ହେନ୍ତା ସୁନ୍ଦର ସୁନ୍ଦର କୁଟିଆ ଘର ଲେଖେ ଅଛେ, ମାନେ କୁଟିଆ ଘର କହୁଁ ସେଟା, ହେନ୍ତା ଲେଖେ ଦିଶୁଛେ। ତାପରେ ଏଇଟା ଦେଖୁନ୍ ପାହାଡ଼ଟା କେନ୍ତା ପିଠା ଉଠାଲା ଲେଖେ କାନ୍ଥି ଅଛି ଲେଖେ ଅଛେ। ପୁରା ରୋଡ଼ ପାହାଡ଼କେ ଭଙ୍ଗେଇକିରି ରୋଡ଼ଟା ବନାଯାଇଛେ। ଏଇ ପାହାଡ଼ର ଆର ଫାଲରେ ଘର ଗିରା ଅଛେ, ଯେନ୍ଟାକି ଖପର ଘର ଅଛି, କଞ୍ଚା ଇଟା ମାନେ ଲାଲ ଇଟା ଆଉ ଖପର ଘର ଅଛି। ବହୁତ ସୁନ୍ଦର ଲାଗୁଥିଲା, ଭଲ ଲାଗୁଥିଲା ଭିଉ ଗିରା ହେନେ। ମାନେ ଆମର ଆଜ୍ଞା କଲେ ତ ହେନେ ବେଶୀ ଗରମ ନାଇଁ ଲାଗେ, କିନ୍ତୁ ଆମେ ପାହାଡ଼ ତରା ତରା ଗନୁ ବେଲେ ଭାଇ ବୋଧେ ଆମକେ ଟିକେ ବେଶୀ ଗରମ ଲାଗଲା ଲେଖେ ଲାଗୁଛେ।
आ जाइए, आ जाइए, आ जाइए। रात में।
ମାର୍କେଟ ହେ, ସେଟା ଫ୍ୟାକ୍ଟ୍ରି ଗିରା ଅଛି, ଆଲୁମିନିୟମ ଫ୍ୟାକ୍ଟ୍ରି। ସିଆଡ଼େ ମାର୍କେଟ ଅଛେ, ମାର୍କେଟରୁ କରି ସିଧା ଏଇଟା ଜଷ୍ଟ ଏତ୍କି ଗଲି ଖାଇବାର କି ଇଆଡ଼େ ଘର ଦୁଆର। ଇତାର ଲାଗି ଭିଡ଼ିଓ ପୁରା ଗଲା। ଇଏ ଇଗରା ପୁରା ପରେଶାନ କରିଦଉଛନ୍। ଇନୁ ନେଇକରି ଘର ଏ ତକର ଅଛେ। ମୋର୍ ଫିଙ୍ଗରଟା କାହିଁ ଗଲା? ଏ ତକର ଅଛେ। ଏ ଘର ଗିରା ଭଡ଼ା। ଏଇ ପ୍ଲଟଟା ନୁହେଁ ତାଙ୍କର। ଏ ଘର ନାନୀ। ତ ସେଟା ଏଇଟା ହଉଛନ୍ ଶନିଦେବ। ଏଇଟା ହଉଛନ୍ ଶନିଦେବ। ଶନିଦେବ ଅଛନ୍। ତାପରେ ସେନେ ଏଇଟା ଦୁର୍ଗା ମାତାର ମନ୍ଦିରଟା ପୁରା ଘର ସାମ୍ନାତେ। ଏଇଟା ଅଙ୍ଗନବାଡ଼ି ସେଣ୍ଟର, ଏଇଟା କମ୍ୟୁନିଟି ସେଣ୍ଟର। ତାପରେ ସେଟା ଆକ୍ସର ଗଦାଟା ପୁରା ଆଲୁମିନିୟମ ଯେନ୍ ବାହାରୁଛେ ତାର ରାଗରେ ସେନେ ପଡୁଛେ ଡଷ୍ଟିଂ ପାହାଡ଼। ତାପରେ ଏଇଟା ଘର ସାମ୍ନାତେ ପୁରା ବଜାର ଅଛି, ପୁରା ମାର୍କେଟ ଉପରେ ଘର ଅଛି, ପୁରା ବଢ଼ିଆ ଅଛି। ଏଇନା ପିପେଲ ଗଛ ଅଛି ଯେ ପିପେଲ ଗଛ ଦେଖ, ଲିମ୍ ଆଉ ପିପଲ ଏକା ସାଙ୍ଗେ ସେନେ ଶନିଦେବର ବାସ ଅଛି। ତ ଏଇନା ଦୁକାନ, ସେ ଦୁକାନଟା ବନ୍ଦ ଅଛି, ଏଇ ଦୁକାନଟା ଚଲାସନ୍, ବାକି ଆଜ୍ ବନ୍ଦ କରିଛନ୍। ଏଇଟା ଭେରାଇଟି ଷ୍ଟୋର ଏ। ଆପଣମାନକେ ଜାଗାଟା ଟିକେ ବତାଉଁ, ବାକି ଯେନ୍କେ ଆଇଛନ୍ ଦେଖୁନ୍ କେତେ ବଡ଼ ବଡ଼ ଫ୍ୟାକ୍ଟ୍ରି, ଆଲୁମିନିୟମ ଫ୍ୟାକ୍ଟ୍ରି ଅଛି ବହୁତ ସାରା। ଆପଣମାନକେ ଦିଶୁଥିବା ନାଇଁ ଦିଶୁଥିବା କହି ନି ପାରେ। ତାପରେ ଏଇନା ବଜାର ଅଛି, ଏଇଟା ମୋର ବ୍ୟାକ୍ ସାଇଡ଼୍ରେ ଖୁଲିବାଲ ଅଛି, ବଜାର ଅଛି, ଏଟା ମାର୍କେଟ ଅଛି, ପୁରା ମସ୍ତ ବଢ଼ିଆ ପୁରା ଭରଭରିଆ ମାର୍କେଟ ଅଛି। ଆଉ ତାପରେ ଏଇନା ଶନିଦେବ ମନ୍ଦିର, ତାପରେ ସିଆଡ଼େ ମା ଦୁର୍ଗାଙ୍କର ମନ୍ଦିର, ତାପରେ ଏଇନା ଅଙ୍ଗନବାଡ଼ି ସେଣ୍ଟର, ସବୁ କିଛି ମାନେ କମ୍ୟୁନିଟି ମାନେ ତାର ଜାଗାଟା ହିଁ ବହୁତ ବଢ଼ିଆ ଅଛି, ବହୁତ ଭଲ ଲାଗିଲା ଜାଗାଟା। ଜଣା ନାଇଁ କେବେ ବୋର୍ ନି ହୁଏ କି ଭୁକେ ନି ମରେ, ହେନ୍ତା ଜାଗା ଅଛି, ବଢ଼ିଆ ଜାଗା ଅଛି। ମୋର ମୋବାଇଲ କ୍ୟାଚ୍ ନି କରୁଛେ ସେ ଇଏ ଖୁଟାଇ ରହେ ଦେଖ। ଗାଏ ବଲଦ ମତେ ପୁରା ପରେଶାନ କରିଦେଲେନ। ତାର ଉପରେ ତ ଯେନ୍ କଲର୍ ପିନ୍ଧି ଖାଲି ଦୌଡ଼ାଲେ ମରିଯିବି। ବଡ଼େ ବଡ଼େ ଇଏ ଅଛେ, ଦେଖିପାରୁଛ ଫ୍ୟାକ୍ଟ୍ରିର। ତ ଠିକ୍ ଅଛେ, ଘର ଗଲେ ବାକି ଆପଣମାନଙ୍କୁ ଯେନ୍ଟା ହେବା ଦେଖାମି, ଅପଲୋଡ଼ କରୁଥିବି, ଅପଡ଼େଟ୍ କରୁଥିବି, ଅପଲୋଡ଼ ନାଇଁ, ଅପଡ଼େଟ୍। ଏଇନା ସମସ୍ତେ କଥାବାର୍ତ୍ତା ଲାଗଲୁ, ଆଉ ଏଠାନେ ସମସ୍ତେ ବସିଛନ୍ତି, ସମସ୍ତେ। ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖିବି। ବସ ଦାଦା।
भाभी जी हमारा इतना सेवा की, क्यों छोड़ दी? लाइए।
ସମଧେନ ଭେଟ ହଉଛନ୍ ଦୁଇଟା, ନାନୀ ଆଉ ସମଧେନ କରି ଏଇଟା ଭେଟ ହଉଛନ୍। ସମଧେନ ଭେଟ ଇଟା ହଉଛନ୍। ଏଇଟା ଆମେ ସବୁ ବାହାରିଛୁ। ଆଉ ଏଇଟା ଗୋଟେ ଆମର ଭାଞ୍ଜି ବୋ ଏବେ। ଏଇଟା ଆମର ଗୋଟେ ନାତେନ ପରୀ। ଦେଖୁନ୍, ଏଟା ସବ୍ ଛାଡ଼ି ଆଜି ଆଇଛନ୍। ମୁଇଁ ଫ୍ରଣ୍ଟରୁ ଭିଡ଼ିଓଟା କରମି। ଏଟା ଦେଖୁନ୍ ସମସ୍ତେ, ଏଇଟା ଆମେ ବାହାରୁଛୁ, ତ ଏଇଟା ଛାଡ଼ିକେ ଯାଇଛନ୍ ଏତ୍କି ସାରା ଆମର୍ ସମଧି ଘରେ। କାଜିକି ଆମେ ଝି ଦଉଛୁ ବି ନାଇଁ। ଆକ୍ଚୁଆଲି ଘର ଦେଖି ଯାଇଥିନୁ, ଆପଣମାନକେ ସସ୍ପେନ୍ସ ରଖିଥିଲି ଏତେ ବେଲ ତକ। ଆଉ ଏଇଟା ନାଇଁ ଘର ଦେଖି ଯାଇଥିନୁ ଆମେ। ଇ ମୁଡ଼ନୁ ନେଇକିରି ଇ ମୁଡ଼ ତକ ତାଙ୍କର ଘର। ପିଲା ଛୁଆ ବଇଛନ୍ ଏତ୍କି ଦୂର ତକ। ମତେ ତାଙ୍କର କିନ୍ତୁ ମନ୍ଦିର ଜାଗାଟା ବହୁତ ବଢ଼ିଆ ଲାଗଲା।
ଆଉ ତଲେ ବଲବ।
ଘରୁ ବାହାରିଲେ ସବୁ ସୁବିଧା ଅଛି।
ସବୁ ଅଛି, ହଁ। ସବୁ
ଖାଇନି ହୁଏ। ଠିକ୍ ଅଛି। ସେ ଆଗେ ମାନେ କହିଛନ୍ତି ନି ଚାଲ।
ଲେକିନ୍ ସେଟା ପଛେ ବଦଲି ରାତ ବେଲେ କେନେ
8 କିଲୋ ମାଛ।
ଘର ଯାଇକିନା ଏବେ ଖାଇ ତ ପାରୁନି। କେନେ ଖାଇବା?
କିନ୍ତୁ ମାଛ।
ଭଲ ଥିଲା, ଭଲ।
ମୁଁ ମାଛି ବି ଖାଇ।
250 ଟଙ୍କା।
ମୁଁ ବେଶୀ ଖାଇନି।
250 ଟଙ୍କା ସେ କମ୍ ନୁହେଁ। ଖୁବ୍ କହିବ 240 ଟଙ୍କା ବଡ଼ ମାଛ।
ଏ ବାବୁ, ତୁଇ ଖାଇଲୁ ତ? ଖାଇଲୁ ତ ନାଇଁ?
ହଁ। ଏ ବାବୁ, ସମାଜ ପହଞ୍ଚି ନି ପାରେ। ମତେ ଟିକଟ
ମୁଇଁ ଏ ପିଲାରେ ଏଠି ବସନେ।
ନା, ନି ଆସୁନା। ଦେଖ, ଆଉ ଟିକେ ଟିକେ ଖସରି ଯୋଉ ହେଇଯିବା, ଚାଲ।
ଏଠି ପଳେଇ ଆନିଲେ, ଏଣେ ନିଏ ବାହାରି।
ଯେହେତୁ ଏ ସଣ୍ଡେ ଥିଲା, ତ ଆମେ ରାସ୍ତାରେ ଖାଲି ସବୁଆଡ଼େ ବଜାର ବଜାର, ହର 5 କିଲୋମିଟରରେ ଗୋଟେ ବଜାର, ହର 5 କିଲୋମିଟରରେ ଗୋଟେ ବଜାର ଦେଖତେ ଦେଖତେ ଆଇଛୁଁ। ଆଉ ସବୁଆଡ଼େ ପୁରା ଏଖେନ୍ ଗଲାବେଳେ ଟିକେ ମାନେ ଟାଉନ୍ ମାନେ ଗାଁ ଭିତର ଦେଇକି ଗଲୁ, ତ ହେଥିଲାଗି ବଜାର ବଜାର। ତାପରେ ଫିର୍ ଜଙ୍ଗଲ। ହେଲାନ 11:13 ରାତିର, ଆମେ ଟ୍ରାଫିକ୍ରେ 1 ଘଣ୍ଟା ହେଲାନ ଫସିଛୁ। ସେଟା ବି ଗାନ୍ଧୀନଗରନୁ ନେଇକରି ଝାରସୁଗୁଡ଼ା ତକର୍ ଆମେ ଘଣ୍ଟେ ହେଇଗଲାନ ନିହା ପହଞ୍ଚି, ଟ୍ରାଫିକ୍ରେ ଫସିଛୁ।
ହେ ସୁରା ସୁରା ପଲେଇଥିଲେ।
ସେ ଆଡ଼ର ଗାଡ଼ି କିରେ ଛାଡ଼ୁଛନ୍, ଇଆଡ଼ର ଗାଡ଼ି ହେକେ ଜଲ୍ଦି ଛାଡ଼ବାର୍ ନି। ରଙ୍ଗି ରଙ୍ଗି କରି ହେଲେ ଛାଡ଼ତେ, ବାକି ଛାଡ଼ବାର୍। ତାପରେ ଟାୟାର୍ଡ଼ ଏତେ ହେଇଯାଇଥିନୁ ଯେ କହୁଥିନି। ତାପରେ ସୁନ୍ଦରଗଡ଼ ଇଟା ଟୋଲଗେଟ୍ ଆଇଲା ପରେ, କିରେଇର ଯେନ୍ ଟୋଲଗେଟ୍ ଅଛି ସେଟା ଆଇଲା ପରେ ଦିନେ ଟିକେ ଭିଡ଼ିଓ ବନେଇଥିଲି ରାତିର। ଆଉ ଏଠାନେ ଆଇବାର୍କେ ଆମକେ ହେଇଯାଇଥିଲା ନ 1 ବାଜି ଯାଇଥିଲା ନ କିରେଇ ପାର ହେବାର୍କେ। ଆଉ ଆମକେ ମାନେ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତ ଏଖେନ୍ ଖାଲି ଖାଲି ଥିନୁ, ତ ଏଇଟା ଭିଡ଼ିଓ ଟିକେ ମୁଇଁ ଆପଣମାନଙ୍କୁ ସେୟାର କରୁଛେ ଆଉ କିରେଇର ଭିଡ଼ିଓଟା। ତ ରୋଡ଼ରେ ନା ଏତେ ଗାଡ଼ି ଅଛି ଯେ କହୁଥିନି, ଦୁହି ସାଇଡ଼୍ରେ ବହୁତ ଦୂର ତକ ଲମ୍ବିଛେ। ଆଉ ବହୁତ ହି ଆମେ ପୁରା ତ ଟାୟାର୍ଡ଼ ହେଇଯାଇଥିଲୁ। ହେନ୍ତା ହିଁ ତ ଲମ୍ବା ସଫର, ମୁଇଁ ଲମ୍ବା ସଫର କରିଛି, ବାକି ଟିକେ ଆଜି ଟିକେ ବେଶୀ ମାନେ ଇଏ ଲାଗଲା। ଗୋଡ଼ ହାତ ଗୁରା ପୁରା ଫୁଲି ଫୁଲା ଗଲା ମୋର୍, ବହୁତ ସାରା ଫୁଲି ଯାଇଛେ ଗୋଡ଼ ଗୁରା। ଆଇନୁ ଯେ ଭାଞ୍ଜିର ରୁମ୍ନେ ଟିକେ ରହିନୁ, ସେନୁ ଫେର୍ ଫ୍ରେଶ୍ ଫ୍ରେଶ୍ ହେଇକିରି ଫେର୍ ଆଇନୁ। ତ ବେଲେ ହେନ୍ତାକେ ଆଉ ଆଇବାର୍କେ ଘରେ ରାତି 2 ବଜି। 7 ହେଲା, ଏখাନେ ଘର ପହଞ୍ଚୁଛୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କାଲକେ ରାତି 2 ବଜେ, 2:10ରେ ଆସ୍ନୁ। ଆଉ ଆସ୍ନୁ, ପୁରା ଟାୟାର୍ଡ଼ ହେଇଯାଇଥିଲେ। ସକାଳୁ ଉଠିକିରି ଦୋକାନ ଆଡ଼େ ଗୋଡ଼ ଗେରା ତ ଯାହା ମୁଦଗୁ ମୁଦଗୁ ୟା ମୋଟା ମୋଟା ହେଇଛେ ପୁରା ଗୋଡ଼ ଘର ପୁରା ଗଛ ଲେଖେ। ତ ବହୁତ ଟାୟାର୍ଡ଼ ଲାଗୁଛେ, ଫିର୍ ବି କାଁ କରବେ, କାମ ନି କଲେ ନି ଚଲେ। ଦୋକାନ ଆଡ଼େ ଥିଲି, ଏଖେନ୍ ଆଉଛେ ଦୋକାନ ଆଡ଼ୁ। ଆଁଖଟା ଯେ ମୋର୍ ଲଟକି ଯାଉଛେ। ଆଉ ଡୁଗୁ କେ ତାର୍ ଜିଜାଜି କାଣା ଦେଇଛନ୍ ଦେଖ, ଗନ୍, ଏଟା ଚଷମା, ଇ ବାଲା ଗନ୍ ଦେଇଛନ୍ ତାର୍ ଜିଜାଜି। ସେ ତ ଗନ୍ ନେବି କହେଲା, ତ କାଁ କରବେ, ଗନ୍ ଦେଇଛନ୍। ଆଉ ତାଙ୍କର୍ ନିଜର୍ ଦୁକାନ ଅଛି, ଲେଡ଼ିଜ୍ କର୍ଣ୍ଣର୍, ଖେଲନା ଫେଲନା ସବୁ ଅଛେ, ବଡ଼ ଗୁଟେ ଦୁକାନ ଅଛେ। ତାପରେ ନି ବସନ୍, ତାଙ୍କର୍ ଭାଉଜ ବସନ୍। ସେ ଯେହେତୁ ସେ ବାହାରେ ଅଛନ୍, ତ ସେଥିର୍ଲାଗି ବୋଲିକିରି ତାଙ୍କର୍ ଭାଉଜ ବସନ୍, ତାଙ୍କର୍ ଭାଇ ଭାଉଜ। ତ ବଡ଼ ଦୁକାନଟେ ଅଛି, ସେନୁ ଏଇଟା ଡୁଗୁ ଆଣିଛେ, ମାନେ ସେ ଦେଇଛନ୍ ଏଇଟା ଡୁଗୁକୁ। ଡୁଗୁ ପୁରା ପୁରା ଖୁସ୍, ଗନ୍ ପାଇକରି ପୁରା ଖୁସ୍ କହୁଥିଲି। ତ ଠିକ୍ ଅଛି, ଆଉ ବ୍ରସ୍ ଫ୍ରସ୍ କରିନେସି, ତାପରେ ଯାଇକିରି ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହେମି। ତାପରେ ଏଇଟା କିଛିଟା ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଆଉ ଏଥିରେ ଆପଣମାନେ ବତାବେ ଆମର ଜୁଏଁ କେନ୍ଟା ଯେ। ଆଉ ଆଜିର ଭିଡ଼ିଓକେ ଦେଖିବେ ଆଉ ପୁରା ବତାବେ ଆପଣ ଆମର ଜୁଏଁ କେନ୍ଟା ହେବେ। ଆଉ ଏଇଟା ସମସ୍ତେ ଥିଲେ ପରିବାର ସାଙ୍ଗେ, ଆଉ ମୁଇଁ ଭିଡ଼ିଓ ବନେଇଛେ। I Hope ଆପଣଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିଲେ ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା କି ଆମର ଭିଡ଼ିଓର ପୁରା ନୋଟିଫିକେସନ୍ ଆପଣମାନଙ୍କ ପାଖେ ସବୁ ନୋଟିଫିକେସନ୍ ଯାହା ଅଛି ପୁରା ପହଞ୍ଚିଯିବା।